ଆଗାମୀ 20 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନ ପାଇଁ ଆଜି ଗଞ୍ଜାମ ଜିଲ୍ଲା ପଲସରା ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକଙ୍କ ପାଇଁ ନଗର ସଭାପତି କେଦାରନାଥ ମହାରଣାଙ୍କ ନେତୃତ୍ୱରେ ବୁଗୁଡ଼ା ନଗରର 5 ଓ 6 ନମ୍ବର ୱାର୍ଡର ପ୍ରେମଚାନ୍ଦ ନଗର, ବ୍ଲକ କଲୋନୀ, ଅମିତ ନଗର, ଅନ୍ନପୂର୍ଣ୍ଣା ନଗର, ସୀମାଞ୍ଚଳ ମାର୍ଗ, ଦୋରା କଲୋନୀ, ମହାରଣା କଲୋନୀ, ନୃସିଂହ ମନ୍ଦିର ସାହି, ବେତାର ସିଙ୍ଗି ରୋଡ ଏବଂ ବୁଦ୍ଧଖୋଲ ଛକ ଦେଇ ଫେରିଥିଲେ। ପ୍ରତ୍ୟେକ ଦ୍ୱାରକୁ ଦ୍ୱାର ଯାଇ ପଦ୍ମଫୁଲ ଚିହ୍ନରେ ଦୁଇଥର ବଟନ ଦବାଇ ବିଜେପିକୁ ଜୟଯୁକ୍ତ କରି ଓଡ଼ିଶାର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ହାତ ଯୋଡ଼ି ନିବେଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ନଗର ସଭାପତି ହରପ୍ରସାଦ ଦାସ, 6 ନମ୍ବର ୱାର୍ଡ କାଉନସିଲର ପ୍ରତିନିଧି ଚିତ୍ତରଞ୍ଜନ ଦାସ, ବନବାସୀ ମହାରଣା, ଲକ୍ଷ୍ମଣ ମହାରଣା ଓ ସୁରେନ୍ଦ୍ର ବେହେରାଙ୍କ ପ୍ରମୁଖ ବହୁ ଦଳୀୟ କର୍ମୀ ଅଂଶଗ୍ରହଣ କରିଥିବା ବେଳେ ଶତାଧିକ ପୁରୁଷ ଏବଂ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।